ହାଇକୋର୍ଟ ନିର୍ଦ୍ଦେଶକୁ ବେଖାତିର। ବୃକ୍ଷ ହିଁ ଜୀବନ, ଗଛ ନଥିଲେ ସୃଷ୍ଟିରେ ବଞ୍ଚିବା ଅସମ୍ଭବ। କିନ୍ତୁ ରାସ୍ତା ସମ୍ପ୍ରସାରଣ ନାଁରେ ବିଭିନ୍ନ ସ୍ଥାନରେ ଲକ୍ଷ ଲକ୍ଷ ଗଛ କଟା ଚାଲିଛି। ଫଳରେ ପ୍ରକୃତି ଉପରେ ଏହାର ଗୁରୁତର ପ୍ରଭାବ ପଡୁଛି। ହାଇକୋର୍ଟ ନିର୍ଦ୍ଦେଶକୁ ଅଣଦେଖା କରାଯାଉଛି। କନ୍ଧମାଳ ଜିଲ୍ଲାପାଳଙ୍କୁ ହାଇକୋର୍ଟ ଜିଲ୍ଲାର ବିଭିନ୍ନ ଜାଗାରେ ବୃକ୍ଷରୋପଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରେ ବୃକ୍ଷରୋପଣ ହୋଇପାରିନଥିବା ଅଭିଯୋଗ ହୋଇଛି।
ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର। ରାସ୍ତା ତିଆରି ଓ ସମ୍ପ୍ରସାରଣ ନାଁରେ କଟା ଚାଲିଛି ହଜାର ହଜାର ଗଛ। ଫଳରେ ଧୀରେ ଧୀରେ ଅଧିକାଂଶ ଅଞ୍ଚଳରୁ ଗଛ ଶୂନ୍ୟ ହେବାରେ ଲାଗିଲାଣି। ବର୍ତ୍ତମାନ କନ୍ଧମାଳ ବାଲିଗୁଡ଼ା ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାମ ଚାଲିଛି। ଏଥିରେ ରାସ୍ତା କଡ଼ରେ ଥିବା ପୁରୁଣା ଗଛଗୁଡ଼ିକୁ କଟାଯାଉଛି। ଗଛ କାଟିବା ଯୋଗୁଁ ବଢ଼ି ଚାଲିଛି ରୁଦ୍ରତାପ। ଏନେଇ ଏକ ଜନସ୍ୱାର୍ଥ ମାମଲା ହାଇକୋର୍ଟରେ ଦାୟର ହୋଇଥିଲା। ଦେଖନ୍ତୁ ଏହି ହାଇକୋର୍ଟ ଚିଠିକୁ। ଜନସ୍ୱାର୍ଥ ମାମଲା ଚିଠି ନମ୍ବର 9998 ବର୍ଷ 2019। କନ୍ଧମାଳ ଜିଲ୍ଲାପାଳଙ୍କୁ ମାନ୍ୟବର ହାଇକୋର୍ଟ ଜିଲ୍ଲାର ବିଭିନ୍ନ ଜାଗାରେ ବୃକ୍ଷରୋପଣ କରିବା ପାଇଁ ଚିଠିରେ ସ୍ପଷ୍ଟ ଭାବରେ ଲେଖାଯାଇଛି। ନିର୍ଦ୍ଦେଶ ଦେଇଥିଲେ ହେଁ ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରେ ବୃକ୍ଷରୋପଣ ହୋଇପାରିନାହିଁ।
ଗଛ ନ କାଟିଲେ ଭଲ ହୁଅନ୍ତା। ଆଉ ଗଛ କାଟିବା ଯୋଗୁଁ ବେଶୀ ପାଣି ହୋଇକିରି ଆଉ କିଛି ହେଲେ ଭଲ ଲାଗୁନି। ଆଉ ଗଛ ନ କାଟିଦେଲେ ଆମକୁ ଭଲ ଲାଗନ୍ତା। ଏବେ କେଉଁଠି ହେଲେ ଛାଇ ନାହିଁ, କିଛି ନାହିଁ, ସବୁ ଖରା ଗଛ କାଟିକିରି ଛାଇ ଟିକେ ହେଲେ ମିଳୁନାହିଁ।
ରାସ୍ତା ପ୍ରଶସ୍ତିକରଣ ନାଁରେ ଯେଉଁ ବାଲିଗୁଡ଼ାରୁ ପେନାପୋଷି ପର୍ଯ୍ୟନ୍ତ ଜାତୀୟ ରାଜପଥ ନିର୍ମାଣ ହେଉଛି, ସେଥିରେ ହଜାର ହଜାର ଗଛ, ଫଳନ୍ତି ଗଛ, ବହୁ ବର୍ଷର ପୁରୁଣା ଗଛ ଗୁଡ଼ିକୁ ଯେଉଁ କଟାଯାଉଛି, ବାଉଣ୍ଡ୍ରି ଲାଇନ୍ ଯେତିକି ରାସ୍ତା ତିଆରି ହେବା କଥା ତାଠାରୁ ଭିତରେ ଥିବା ଗଛ ଗୁଡ଼ିକୁ କାଟିବା ଜରୁରୀ, କିନ୍ତୁ ତା ବାହାରେ ବି ଗଛ ଗୁଡ଼ାକ କାଠ ମାଫିଆମାନଙ୍କ ସାଙ୍ଗରେ ମିଶିକରି ଫରେଷ୍ଟ ଡିପାର୍ଟମେଣ୍ଟ କାଟୁଥିବାର ଏ ଅଭିଯୋଗ ଉପରେ ମୁଁ ଗତ 29/5/2019ରେ କଲେକ୍ଟର କନ୍ଧମାଳକୁ ଲିଖିତ ଆକାରରେ ଜଣାଇଥିଲି। କିନ୍ତୁ କୌଣସି ପ୍ରକାର କଲେକ୍ଟର କନ୍ଧମାଳ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲି।
ରାସ୍ତା ସମ୍ପ୍ରସାରଣ ପାଇଁ 2649ଟି ଗଛ କଟାଯିବାର ହୋଇଛି ନିଷ୍ପତ୍ତି। 2649ଟି ଗଛରୁ 2000 ଗଛ ନ କାଟି ପ୍ରତିରୋପଣ କରିବା ପାଇଁ ନିଆଯାଇଥିଲା ପଦକ୍ଷେପ। ବର୍ତ୍ତମାନ ସୁଦ୍ଧା 600 ଗଛ ପ୍ରତିରୋପଣ ସରିଥିଲା ବେଳେ ସେଥିରୁ କିଛି ଗଛ ମଧ୍ୟ ମରିଯାଇଥିବାର ଦେଖିବାକୁ ମିଳିଛି। ହାଇକୋର୍ଟ ନୋଟିସ୍ କଥା ମୁଁ ଜାଣିନାହିଁ ଏବଂ ରାସ୍ତା ପ୍ରଶସ୍ତିକରଣ ପାଇଁ ଗଛ କଟାଯାଉଛି, ଏନ୍ଏଚ୍ ବିଭାଗ ଏହାର ଦାୟିତ୍ୱ ନେଇଛି, ସେ ଯେତିକି କାଟିବ ତାର ଦୁଇ ଗୁଣ ଗଛ ଲଗାଇବେ ବୋଲି କହିଛନ୍ତି ବାଲିଗୁଡ଼ା ବନଖଣ୍ଡ ଡିଏଫ୍ଓ।
ରାସ୍ତାରେ ଗଛ ଥିଲା, ଛାଇ ହେଉଥିଲା। ଏ ଯେଉଁ କଟା ହେଉଛି, ଏବେ ଛାଇ ଗଲା, ଲୋକ କେଉଁଠି ଟିକେ ବସିବାକୁ ମଧ୍ୟ ଜାଗା ପାଇବେନି। ରାସ୍ତା ଓସାର ହେଉଛି ଯାହା ବୋଲିକି କାଟୁଛନ୍ତି।
NH authorities Berhampur, ସେମାନେ 2100 469 ଗଛ କାଟିବାକୁ ଆପ୍ଲାଏ କରିଥିଲେ। ସେଥିରେ ଜଏଣ୍ଟ ଇନ୍ସପେକ୍ସନ୍ କରାଯାଇଥିଲା। ସେଥିରେ 1000 ଗଛକୁ ଆମେ ଆଇଡେଣ୍ଟିଫାଏ କଲୁ ଟ୍ରାନ୍ସଲୋକେସନ୍ କରିବାକୁ। ତ ରିମେନିଂ ଗଛକୁ ସେମାନେ ଆପ୍ଲାଏ କରୁଛନ୍ତି କାଟିବାକୁ, କଟିଂ ପରମିସନ୍ ପାଇଁ। ଆମେ ଦୁଇଟା ଫେଜ୍ରେ ଅଲରେଡ଼ି ପରମିସନ୍ ଦେଉଛୁ। ଗଛ କାଟିଲା ପରେ ତାର ଟୁ ଟାଇମ୍ସ ପ୍ଲାଣ୍ଟିଂ କଷ୍ଟ ସେମାନେ ଆଇଦର ଫରେଷ୍ଟ କର୍ପୋରେସନକୁ ନହେଲେ DFO Baliguda ନାଁରେ ଡିପୋଜିଟ୍ କରିବେ।
ରାସ୍ତା ସମ୍ପ୍ରସାରଣ ନାଁରେ ବିଭିନ୍ନ ଜାଗାରେ ଲକ୍ଷ ଲକ୍ଷ ଗଛ କଟା ଚାଲିଛି। ଫଳରେ ପ୍ରକୃତି ଉପରେ ଏହାର ଗୁରୁତର ପ୍ରଭାବ ପଡୁଛି, ଯାହା ଶୀଘ୍ର ଏହାର ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ିଛି। କନ୍ଧମାଳ ବାଲିଗୁଡ଼ାରୁ ସଞ୍ଜୟ ପାତ୍ର, MBC news.